କବାଟ ଝରକାରେ ଲାଗୁଛନ୍ତି କି ଉଇ? କରନ୍ତୁ ଏହି ୪ଟି କାମ, ୫ ମିନିଟରେ ସବୁ ମରିଯିବେ। ଘରର ଶୋଭା ବଢ଼ାଉଥିବା କାଠର ଆସବାବପତ୍ର ଅବା କାହାକୁ ବା ଭଲ ନ ଲାଗେ। ଜେଜେବାପା ଅଜାଙ୍କ ସମୟରେ କାଠରେ ତିଆରି ନିଖୁଣ କାରିଗରୀର ଆସବାବପତ୍ର ଏବେ ବି କିଛି ଘରେ ସାଇତା ହୋଇଥିବାର ଦେଖାଯାଏ। କିଛି କିଛି ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୁଣା ଆସବାବପତ୍ର ଚକଚକ କରୁଥିବ, ଆଉ କିଛି ଘରେ ଭଲ କାଠ ବି ଫମ୍ପା ହୋଇଯାଇଥିବ। ତେବେ ଏମିତି କାହିଁକି ହୁଏ? ଏହାର ଉତ୍ତର ହେଉଛି ଉଇ। ଆଲମାରି, କବାଟ, ଟେବୁଲ, ଲୁଗା ସେଲ୍ଫ ଭଳି ଆସବାବପତ୍ରରେ ଉଇ ଲାଗିଗଲେ ତାହାର କ'ଣ ହୁଏ ପ୍ରାୟତଃ ସମସ୍ତେ ଜାଣନ୍ତି। ଭଲ ଫର୍ଣ୍ଣିଚରକୁ ଫମ୍ପା କରିବାରେ ଉଇ ସବୁବେଳେ ପ୍ରଥମ। ଆଉ ଉଇଙ୍କ ଖାଦ୍ୟ ହେଉଛି କାଠ। ଏହି କୀଟ ଯେଉଁ କାଠ ଆସବାବପତ୍ର କିମ୍ବା କବାଟରେ ଲାଗିଯାଆନ୍ତି, ତାକୁ ହିଁ ନିଜର ଘର ମାନି ନିଅନ୍ତି। ବର୍ଷା ଦିନରେ ଉଇ ଉପଦ୍ରବ ଟିକିଏ ଅଧିକ ଦେଖିବାକୁ ମିଳେ। ଘରେ ପାଣି କେଉଁଠି ଟିକେ ଅଧିକ ଦିନ ଧରି ଜମିଗଲେ କିମ୍ବା ଉକ୍ତ ସ୍ଥାନରେ ଆର୍ଦ୍ରତା ଥିଲେ ଉଇ ସହଜରେ ମାଡ଼ିଯାଆନ୍ତି। ମୋଟା କାଠକୁ ବି ଫମ୍ପା କରିଦେଲା ଭଳି ଶକ୍ତି ରଖନ୍ତି ଉଇ। ଆଉ ଥରେ ଆସବାବପତ୍ରର କୋଣ ଅନୁକୋଣକୁ ମାଡ଼ିଗଲେ ଫୋପାଡ଼ିବା ବ୍ୟତୀତ ଆଉ କିଛି ଚାରା ହିଁ ନାହିଁ। ତେବେ ବଜାରରେ ଉଇ ମାରିବା ଭଳି ଔଷଧ ବା ସ୍ପ୍ରେ ସହଜରେ ମିଳିଯାଏ, କିନ୍ତୁ ଏହାର ଦୁର୍ଗନ୍ଧ କେବଳ ଉଇକୁ ନୁହେଁ, ମଣିଷକୁ ବି ବ୍ୟତିବ୍ୟସ୍ତ କରିପକାଏ, ଯାହାର ଗନ୍ଧ ଥରେ ଘରେ ଖେଳିଗଲେ ବହୁତ ସମୟ ଧରି ରହେ। କିନ୍ତୁ ଘରୋଇ ଉପାୟ ଆପଣାଇ ଆପଣ ଉଇକୁ ଘରୁ ଟାଟା ବାଏ ବାଏ କହିପାରିବେ। ତେବେ କ'ଣ ଏହି ଉପାୟ ଏବଂ କେମିତି ପ୍ରୟୋଗ କରିବେ, ଆସନ୍ତୁ ଜାଣିବା। ଉଇକୁ ମାରିବା ପାଇଁ ଭିନେଗାରର ସ୍ପ୍ରେ ତିଆରି କରନ୍ତୁ। ରୋଷେଇ ଘରୁ ଭିନେଗାର ଆଣି 3ରୁ 4 ଚାମଚ ଅଧା ମଗ ପାଣି ମିଶାଇ ଏକ ସ୍ପ୍ରେ ବୋତଲରେ ରଖିଦିଅନ୍ତୁ। ଦିନକୁ 3ରୁ 4 ଥର ଉଇ ଲାଗିଥିବା ସ୍ଥାନରେ ସ୍ପ୍ରେ କରନ୍ତୁ। ଏହିଭଳି ବାରମ୍ବାର ସ୍ପ୍ରେ କଲେ ଉଇ ମରିଯିବେ। ବୋରିକ୍ ଏସିଡ୍ ପୋକ, ଅସରପା କୀଟଙ୍କ ପାଇଁ ଯେମିତି ବିସ୍ଫୋଟକ ଭଳି କାମ କରେ, ଉଇ ପାଇଁ ମଧ୍ୟ ଜହର ଭଳି କାମ କରେ। ଉଇ ହୋଇଥିବା ସ୍ଥାନରେ ବୋରିକ୍ ଏସିଡ୍ ଢାଳି ଦିଅନ୍ତୁ, ଉଇ ମରିଯିବେ। କଲରା ମଣିଷ ଶରୀର ପାଇଁ ବଳ, କିନ୍ତୁ ଉଇଙ୍କ ପାଇଁ କାଳ। ଯେଉଁଠି ଉଇ ଲାଗିଛନ୍ତି ସେଠାରେ କଲରା ରସ ସ୍ପ୍ରେ କରନ୍ତୁ। ସମୟ ଲାଗିବ, କିନ୍ତୁ ଉଇ ଶୀଘ୍ର ଚାଲିଯିବେ। ଠିକ୍ ସେହିଭଳି ନିମ୍ବ ତେଲ ମଧ୍ୟ ଉଇଙ୍କ ପାଇଁ ବିଷ ସହ ସମାନ। ଔଷଧୀୟ ଗୁଣରେ ଭରପୁର ନିମ୍ବ ତେଲ ଉଇ ମାଡ଼ିଥିବା ସ୍ଥାନରେ ସିଞ୍ଚନ କରନ୍ତୁ। କିଛି ଦିନ ଭିତରେ ଉଇ ମରିଯିବେ। ଲୁଣରେ ମଧ୍ୟ ଉଇକୁ ମାରିହେବ, କିନ୍ତୁ ଏହା କେବଳ ପ୍ରାରମ୍ଭିକ ସମୟରେ ହିଁ ରାମବାଣ ଭଳି କାମ କରିଥାଏ। ଅତ୍ୟଧିକ ଉଇ ହୋଇଥିବା ସ୍ଥାନରେ ଲୁଣ ପକାଇଲେ ଫଳପ୍ରଦ ହେବ ନାହିଁ। ଏଥିପାଇଁ ଉଇ ସ୍ପ୍ରେ କରିବା ପାଇଁ ଆପଣ ବାଧ୍ୟ। ତେବେ ନିଜ ଦାମୀ ଆସବାବପତ୍ରକୁ ଏହିଭଳି ଘରୋଇ ଉପାୟ ଆପଣାଇ ଉଇଠାରୁ ଦୂରେଇ ରଖନ୍ତୁ। Bureau report, Kanak digital.